ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ତ କେତେ ଜୋରେ ବର୍ଷା ହେଉଛି। ମୁଁ ଛାତ ଉପରେ ବି ଆଜି ଯାଇପାରିଲିନି, ତ ସେଥିପାଇଁ ଆମର କିଚେନ୍ର ବାହାର ଇଏକୁ ରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଜି ସ୍ୱସ୍ତି ଟିକେ ଜଲ୍ଦି ମାନେ ଉଠିକି ପଳେଇ ଆସିଲା। ଉଠିକି ଆସିକି ତା ରୁମ୍ରେ ଏଠି ଶୋଇଛି। ତାର ତ ଏଇଟା ନୀତିଦିନିଆ କାମ, ତା ରୁମ୍ରେ ଆସି ଶୋଇବା। ଆଉ ତାର ତ ପାଣି ପିଇବା ପାଇଁ ନଖରା। ଦେଖନ୍ତୁ କେତିକି ପାଣି ଆଣିଛି, ସେତିକି ବି କହୁଛି ମୁଁ ପିଇବିନି, ମୋତେ ପିଆଇ ଦିଅ। ବହୁତ ସାରା ତାର ଡ୍ରାମା ସକାଳୁ। ଦେଖନ୍ତୁ କେମିତି ହେଉଛି ସେ। ଏଇଠି ଦେଖନ୍ତୁ ତା ରୁମ୍ରେ କେମିତି ଲେଖା ହେଇକି ଥୁଆ ହେଇଛି। ଏଇଟା ତା ପାପାଙ୍କ ଆଇଡ଼ିଆ। ଆଉ ଏଇଟା ସ୍ୱସ୍ତିକ ନିଜେ ଚେଞ୍ଜ କରିଛି। ଆଉ ଏଇଠି ମୋର ଚା ବସିଛି। ଆକ୍ଚୁଆଲି ଏଥର ଆମର ଚାଟା କ'ଣ ବାବା ଆଣିଛନ୍ତି ସେ ଚା, ସେ ତାର କଲର୍ ବି ହେଉନି, ସେଥିପାଇଁ ଅଧିକ ମୋତେ ଚା ପତି ପକାଇବାକୁ ପଡ଼ୁଛି। କାହିଁକିନା ହଜବେଣ୍ଡକୁ ଯଦି ଚା ପତି କମ୍ ମାନେ କଲର୍ ନ ଦେଖାଯାଏ ତାଙ୍କୁ ପସନ୍ଦ ନୁହେଁ। ଆଉ ଏଠି ମୋର ବ୍ରେକଫାଷ୍ଟ ବି ରେଡ଼ି। ଆଉ ବ୍ରେକଫାଷ୍ଟରେ ଆଜି ହେଇଛି ମୋର ଇଡ଼ଲି ଆଉ ମଟର ତରକାରୀ। ଗରମ ଗରମ ଇଡ଼ଲି ଆଉ ମଟର ତରକାରୀ, କାହିଁକିନା ବର୍ଷା ପାଗ ତ ସେଥିପାଇଁ ଇଡ଼ଲି ଆଉ ମଟର ତରକାରୀ ହେଇଛି। କାହାକୁ ଇଡ଼ଲି ଆଉ ମଟର ତରକାରୀ ଖାଇବା ଭଲ ଲାଗେ କହିବେ। ମୋତେ ଆକ୍ଚୁଆଲି ସତ କଥା, ମୋତେ ବାହାରର ମୁଁ ବିଲକୁଲ ମଟର ତରକାରୀ ଖାଏନି କି ଇଡ଼ଲି। ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20, ସେଥିପାଇଁ ପଖାଳ ଦିବସ ସ୍ପେଶାଲ୍ ହେଲା ପଖାଳ ଭାତ, ବଡ଼ି, ଏଇଠି ମୋର କାକୁଡ଼ି, ପିଆଜ, ଲଙ୍କା, ଏଇଠି ପୋଟଳ ଆଳୁ ଭଜା, ଆଉ ଏଠି ବିନ୍ସ ଆଳୁ ଭଜା, ଆଉ ଏଠି ମୁଁ ପଣସ କଠା ଛାଣିଛି, ଆଉ ଏଇଟା ଆଳୁ ଛଣା ସ୍ପେଶାଲ୍ ଆମର ଡୁଗୁ ପାଇଁ। ଆଉ ଏଇଠି ହେଉଛି ମୋର କଖାରୁ ଫୁଲ ଆଉ ପାମ୍ପଡ଼। ଆଉ ଏଇଠି ମୁଁ କରିଛି ଡାଲି କରିଛି ଆଉ ପଣସ କଠା ମୁଗ ଡାଲମା ବି କରିଛି, କାହିଁକିନା ଆଜି ପଖାଳ ଦିବସ, କିନ୍ତୁ କେହି ବି ପଖାଳ ଖାଇବେନି। ଏତିକି ଭାତ ପଖାଳ ହେଇଛି ମୁଁ ଖାଇବି, କାହିଁକିନା ଆଜି ତ ମୁଁ ଆପଣମାନଙ୍କୁ ମର୍ଣ୍ଣିଂ ପାଗ ଦେଖେଇଛି। ଏଇଠି ଦେଖନ୍ତୁ ମୁଁ 4ଟା ବେଳେ ଉଠିଲି, ଟିକେ ବେଲ ଆମର ଚକଡ଼ିଲି ପଣା କରିବା ପାଇଁ। କାଲି ଇଭିନିଂରେ ବି ବେଲ ପଣା କରିଥିଲି। ଆମର ଭାଇନା ସେ ବେଲ ବହୁତ ସାରା ବେଲ ଦେଇଛନ୍ତି, ତ ସେଥିପାଇଁ। ଆଉ ବାବା ତ ବାହାରକୁ ଯାଇପାରିଲେନି, ବର୍ଷା ହେଉଥିଲା, କଦଳୀ ଫଦଳୀ କିଛି ଆଣିନଥିଲେ, ସେଥିପାଇଁ ଓନ୍ଲି ଖାଲି ମିଠା ପକେଇକି କରିଛି। ଏଇଠି ସ୍ୱସ୍ତି ଦେଖନ୍ତୁ ବସିକି ଏଇଠି ସବୁ ଖେଳନା ଭଙ୍ଗା ଭଙ୍ଗି କରି କ'ଣ ତାର ଏଇଠି ଚଲେଇଛି କାମ। ତ ଆମେ ଏଇଠି ବି ଆମକୁ ଏଣ୍ଟରଟେନ୍ କରୁଛେ, ଆଉ ଆମେ ବସି ଏଇଠି ଏଣ୍ଟରଟେନ୍ ହେଉଛୁ ଏମିତି ବର୍ଷା ପାଗରେ। କ'ଣ ତାର ସେ କରିଚାଲିଛି ସେଇଠି କରୁଛି, କହୁଛି ନାରଦଙ୍କର ବୀଣା କରୁଛି। ଏଇଠି ଦେଖନ୍ତୁ ନାରଦଙ୍କର ସେ ବୀଣା କରିକିରି ବଜଉଛି, ନାରାୟଣ ନାରାୟଣ କରିକି। ଏଇଠି ମାମା କଥା ହେଉଛନ୍ତି ଦିଦିଙ୍କ ସହିତ, ବାବାଙ୍କର ମୋର ଏଇଠି ବସିଛୁ, ଆଉ ସିଏ ଏଇଠି ବୁଲୁଛି। ଆଉ ଯେହେତୁ ଆପଣମାନଙ୍କୁ କହିଛି ପାଗ ଭଲ ନାହିଁ, ତ ତା ମାନେ କ'ଣ ନିହାତି ପକୁଡ଼ି ନିହାତି ଆବଶ୍ୟକ, ତ ସେଥିପାଇଁ ପକୁଡ଼ିକୁ ଚା। ତ ଚା ତ ମୁଁ ପିଏନି, ଆଉ ପକୁଡ଼ି ହଁ ଟିକିଏ ଖାଇବି। ଆଉ ଏବେ ରାତି ଦେଖନ୍ତୁ ଦୋଳ ଆସିଛନ୍ତି, ଏମିତି ଯାଉଛନ୍ତି ବୁଲୁଛନ୍ତି। ତ ଆମ କଲୋନୀକୁ ଆଜି ଆସିବେନି, ଆମ କଲୋନୀକୁ ଆଉ 2 ଦିନ ପରେ ଆସିବେ। ଏଇ ଏମିତି କେବେ ବି ଆସନ୍ତିନି, ଆଜି ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଅଲଗା କେଉଁଠୁ ଦୋଳ ଆସିଛନ୍ତି ଆମ କଲୋନୀ ବୁଲିବା ପାଇଁ। ନହେଲେ ଆମ କଲୋନୀକୁ ଗୋଟେ ଦିନ ହିଁ ଆସନ୍ତି, ଭୋଗ ଖାଇକି ଯାଆନ୍ତି। ତ ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଟାଟା।